ହ୍ୟାଲୋ, PB Odia ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ। ଚାଲ ଏବେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି SSC MTS ତରଫରୁ ଆସିଛି। ତାହେଲେ ଦେଖ, ଏଇଟା ହେଲା ଇନଫର୍ମେସନ୍ଟା, ଯେଉଁଟାକି ହେଲା SSC MTSର ଆଡ଼ମିଟ୍ କାର୍ଡ଼ ଛାଡ଼ି ଦେଇଛି। ତାହେଲେ ଆଡ଼ମିଟ୍ କାର୍ଡ଼ କେନ୍ତା ବାହାର କର୍ମା ଆମେ, ଏଇ ଭିଡ଼ିଓରେ ମୁଁ ସେଟା ଡିଟେଲ୍ ସବୁକେ କହିବି। ତାହେଲେ ଆଉ ଡେରି ନି କରିକିରି ଚାଲ ଭିଡ଼ିଓଟା ଷ୍ଟାର୍ଟ। ଏନ୍ତା ତୁମେ ଯେକୌଣସି ଗୋଟେ ୱେବ୍ ବ୍ରାଉଜର୍ ଖୋଲି ନେବ ଏନେ ଏବଂ ଟାଇପ୍ କରିନେବ www.sscer.org type କରିନେବ। ଏଟା ଟାଇପ୍ କଲା ପରେ ଦେଖ, ନେକ୍ସଟ ପେଜ୍ଟା ଓପନ୍ ହେଇଯିବ। ଦେଖ, ଏଠି ଗୋଟେ ଇନଷ୍ଟ୍ରକ୍ସନ୍ ଆସିଲା, ଏଠି ଓକେ କରିନେବ। ଏନେ ଓକେ କରିଦେଲା ପରେ ଏଇ ପେଜ୍ଟା ଓପନ୍ ହେଇଯିବ। ଦେଖ, ଏଇ ପେଜ୍ଟା ଓପନ୍ ହେଇଗଲା ପରେ ଏ ପେଜ୍ର ଟପ୍ରେ ଦେଇଛି, ଦେଖ, ଏନେ SSC MTSର ଏନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରବାର୍ ଲାଗି ଏଇଟା ଟପ୍ରେ 1 ନମ୍ବର ଦେଇଛି, ଏଠି କ୍ଲିକ୍ କରିନେବ। ଏখানে କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟା ଓପନ୍ ହେଇଯିବ। ଦେଖ, ଏ ପେଜ୍ଟା ଓପନ୍ ହେଇଗଲା। ଏଇ ପେଜ୍ଟା ଯେତେବେଳେ ଓପନ୍ ହେଇଗଲା, ଦେଖ, ଏନେ ଦେଇଛି ରୋଲ୍ ନମ୍ବର ଦେବ କିମ୍ବା ରେଜିଷ୍ଟ୍ରେସନ୍ ID ଦେବ, ନହେଲେ ଏନେ ତୁମେ ଦେଇଦେବ କାଣା କ୍ୟାଣ୍ଡିଡେଟ୍ ନେମ୍ ଦେଇଦେବ, ଡେଟ୍ ଅଫ୍ ବାର୍ଥ ଦେଇଦେଲା ପରେ ଆଉ ଗୋଟେ ସମ ତିନିଟା ଦେଇଛି, ସେଟା କରିକି ତାପରେ ନେକ୍ସଟରେ କ୍ଲିକ୍ କରିନେଲେ ଆଉ ଗୋଟେ ପେଜ୍କୁ ଓପନ୍ ହେଇଯିବ। ଦେଖ, ଏଇଟା ମୁଁ କରିକି ଦେଖାଉଛି। ମାନେ ଦେଇଛି ଯାହାଟା ବାହାର କରୁଛି ତା ନାଁ ଦେଇଦେଉଛି, ତାପରେ ତା ଡେଟ୍ ଅଫ୍ ବାର୍ଥ ମୁଇଁ ଦେଇଦେଉଛି। ଏନେ ନାଁ ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେବ। ଦେଇଦେଲା ପରେ ଏନେ ଦେଇଛେ 7 + 3 ଏନେ ହେଇଗଲା 10। ଏଇଟା ମୁଁ ଦେଇଦେଲା ପରେ ନେକ୍ସଟରେ କ୍ଲିକ୍ କରିନେଲି। ନେକ୍ସଟରେ କ୍ଲିକ୍ କଲା ପରେ ଏଇଟା ଗୋଟେ ପେଜ୍ ଓପନ୍ ହେଇଗଲା। ତଲେ ଦେଖ, ଇନଷ୍ଟ୍ରକ୍ସନ୍କୁ ଯେତେବେଳେ ପଢ଼ିତେ ଯିବ, ତଲେ ଅଛି ଗୋଟେ ଓକେ କହିକିରି ଅଛି, ଏଠାନେ କ୍ଲିକ୍ କରିନେବ। ଏଠାନେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍କୁ ଓପନ୍ ହେଇଯିବ। ଏ ପେଜ୍ଟା ଓପନ୍ ହେଇଗଲା। ଦେଖ, ପେଜ୍ଟା ଓପନ୍ ହେଲା। ଡିଟେଲ୍ ଆଗରୁ ଏଥିରେ ଛାଡ଼ିଥିଲା, ଏବେ ଏଇଟା ଆଉ ଡାଉନଲୋଡ଼ କରବା ମଧ୍ୟ ଏଇଟା ଛାଡ଼ିଛି ଆଡ଼ମିଟ୍ କାର୍ଡ଼। ତାହେଲେ ଏଇନା ଦେଖ, ତଲେ ଲେଖା ଅଛି "Click on roll number to download e admit card"। ମାନେ ଇ ଆମ ରୋଲ୍ ନମ୍ବରରେ କ୍ଲିକ୍ କଲେ ଆମକୁ ଇ ଆଡ଼ମିଟ୍ କାର୍ଡ଼ଟା ଆମର ଡାଉନଲୋଡ଼ ହେଇଯିବା। ତାହେଲେ ଏଠାନେ ଚାଲ କ୍ଲିକ୍ କରିବା। ମୁଇଁ ରୋଲ୍ ନମ୍ବରରେ କ୍ଲିକ୍ କରିନେଲି। ରୋଲ୍ ନମ୍ବରରେ କ୍ଲିକ୍ କଲା ପରେ ଏଇ ପେଜ୍ଟା ଓପନ୍ ହେଇଗଲା। ତଳକୁ ତଳକୁ ମୁଁ ସ୍କ୍ରୋଲିଂ କରତେ ଗଲେ ଯାହାଟା ଅଛି। ତାପରେ ତଲେ ଦେଖ, ରାଇଟ୍ କର୍ଣ୍ଣରରେ ଏନେ ଦେଇଛି ଦେଖ, ଏନେ ପଢ଼ଲା ପରେ ଏନେ I ready ନେ କ୍ଲିକ୍ କରିନେବ। କ୍ଲିକ୍ କଲା ତାପରେ କରିନେବ। ତାପରେ ଏନେ ଇ ଆଡ଼ମିଟ୍ କାର୍ଡ଼ ନେ ତାପରେ କ୍ଲିକ୍ କଲା ଡାଉନଲୋଡ଼ ହେଇଯିବ। ତାହେଲେ ମୁଁ ଏନେ କ୍ଲିକ୍ କରିନେଲି, ଓକେ କରିଦେଲି। ତାପରେ ଏନେ ଆଡ଼ମିଟ୍ କାର୍ଡ଼ ଜାଗାନେ ମୁଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖ, ତୁମ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇଯିବ। ତାହେଲେ ଦେଖ, ଏଇଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଗଲା। ତାପରେ ଏଠି ଦୁଇଟା ଦେଇଛି, ଫଟୋ ଥିଲା, ମୁଁ ସେଟାକୁ ହାଇଡ଼୍ କରିଦେଇଛି ଏବଂ ତା କ୍ୟାଣ୍ଡିଡେଟ୍ ନାଁ ଥିଲା ଏଠି। ତାପରେ ଦେଖ, ଏଇଟା ଏକ୍ଜାମିନେସନ୍ ସେଣ୍ଟର କେବେ ଅଛି ଏକ୍ଜାମ୍। ଏକ୍ଜାମ୍ ଅଛି ଆମର ଏଇଟା 5 ତାରିଖ 10 ମାସ 2021ରେ ଅଛି ଏକ୍ଜାମ୍। ଏକ୍ଜାମ୍ଟା କେବେ ଅଛି? ଏକ୍ଜାମ୍ ଅଛି ଏଇଟା 5 ତାରିଖ 10 ମାସରେ। କେଉଁଠାରେ ଅଛି? ଏଇଟା ଅଛି ଆୟନ ଡିଜିଟାଲ୍ ଜୋନ୍, ବରେପାଲି, ସମ୍ବଲପୁର ଏଇଟା ଅଛି। ଏଇଟା ତୁମର ମଧ୍ୟ ଏହିପରି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ତାହେଲେ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହ ଏପର୍ଯ୍ୟନ୍ତ, ଏପରି ଭାବରେ ଡାଉନଲୋଡ଼ କର ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ତାଙ୍କ ଆଡ଼ମିଟ୍ କାର୍ଡ଼ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। Thank you.